ସାଙ୍ଗମାନେ, ଆମ ବାଇଗଣ ଫଳିଲାଣି। ଏପଟେ ଗୋଟେ, ସେପଟେ ତିନିଟା, ଚାରିଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଫୁଲ ହେଇଛି। ଏପଟେ ଛୋଟ ଛୋଟ କଷି ଗୁଡ଼ାକ ହେଇଛି। ଏଠି ଫୁଲ ହେଲାଣି। ଏପଟେ ଗୋଟେ ଛୋଟ ବାଇଗଣ ଦେଖାଯାଉନି, ଛୋଟଟେ ହେଇଛି ଏଇଠି। ଏପଟେ ତିନିଟା ହେଇଛି, ଏପଟେ ତିନିଟା ବାଇଗଣ ଫଳିଛି। ଆଉ ଏଇଠି ତଳେ ଗୋଟେ ବାଇଗଣରେ, ଗୋଟେ ଗଛରେ 1, 2, 3, 4, 5, 6, 7ଟା, 7ଟା ବାଇଗଣ ହେଇଛି ଗୋଟେ ଗଛରେ। ଆଉ ହବ। ଆଉ ସେପଟେ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆମ ଝାଡ଼ୁ ଗଛ। ଏଟା କେବେଠୁ ଲଗା ହେଇଥିଲା, ପାଣି ପଡ଼ିଲା ଯେ ଏବେ ଭଲ ଦେଖାଯାଉଛି। ଝାଡ଼ୁ ବହୁତ କମ୍ ବାହାରିବ ଘର ପାଇଁ। ଝାଡ଼ୁ ଫୁଲ ବି ହେଲାଣି ଟିକେ ଟିକେ। ଦେଖନ୍ତୁ ଝାଡ଼ୁ ଗଛ କେତେ ସୁନ୍ଦର ଦେଖାଯାଉଛି। ପୁରୁଣା ଭିଡ଼ିଓରେ ଏଇ ଗଛ ଲଗେଇବାର ଭିଡ଼ିଓ ପକେଇଥିଲି। ଏବେ ଏଇଟା ବହୁତ ବଡ଼ ହେଇକି ଫୁଲ ବି ଫୁଟିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ, କେତେ ବଢ଼ିଆ ଦେଖାଯାଉଛି ଫୁଲଟା, କଲର୍ ବି ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଡାଳିଆ ଫୁଲ। ଆଉ ଗୋଟେ ବ୍ଲଗ୍ରେ ମୁଁ ପକେଇଥିଲି, ଏଇ ଫୁଲ ଲଗେଇଥିଲି ସେଇଦିନ। ଦେଖନ୍ତୁ ଏବେ ଗଛ ବଡ଼ ହେଇଯାଇକି ଫୁଲ ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି ଫୁଲ, କଲର୍ ବି ବହୁତ ଭଲ ଲାଗୁଛି। ଏପଟେ ଘିଅ କୁଆଁରୀ ତ ମୁଁ ଦେଖେଇଲି ଆପଣମାନଙ୍କୁ। ଏ ଗେଣ୍ଡୁ ଫୁଲ ବି ସେଇଦିନ ଲଗେଇଥିଲି, ସେ ଫୁଟିଲାଣି ଫୁଲ। ଏଇ ଡାହାଳିଆ ଫୁଲ କଢ଼ ହେଇଛି, ଆର କଢ଼ ଆସିଛି। ଏଇଟା କିଛି ହେଇନି। ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବ ବଳ କେତେ ଆସିଛି। ଭଲସେ ଦେଖାଯାଉନି, ଦୂର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମର ପଣସ କେତେ ଫଳିଛି ଦେଖନ୍ତୁ, ଛୋଟ ଛୋଟ ହେଇଛି। ଏଇଠି ଗୋଟେ, ଦିଟା, ଉପରେ ବହୁତ ସାରା ଅଛି।